ରିୟାଜ ଖାଁ ଗିରଫ ଆମର ଦାବି, ରିୟାଜ ଖାଁ ଗିରଫ ଆମର ଦାବି। ଭଦ୍ରକ ଜିଲ୍ଲା ସାମ୍ବାଦିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ନାଁରେ ମିଛ କହିଛ, ଲଜ୍ଜା ଲାଗୁନି? ଛେ ଛେ।
ପୁରା ଏକଦମ ଭଦ୍ରକ ଜିଲ୍ଲାର ସବୁ ସାମ୍ବାଦିକ ଏସ୍ପିଙ୍କର ଅଫିସ, ଏସ୍ପିଙ୍କ ଅଫିସ ଆଗରେ ଆମେ ବସିଛୁ। ଆମେ ଏସ୍ପି ତୁରନ୍ତ ଆସନ୍ତୁ, ତୁରନ୍ତ। ଟାଉନ ଥାନାରୁ ଆମେ ଆସିଲୁ ଶୋଭାଯାତ୍ରା କରିକି ଏଠି। ଆମେ ଯଦି ରିୟାଜ ଖାଁ ଯେଉଁ ଲେଖିଛି ଫେସବୁକରେ, ଆଗରୁ ଲେଖୁଥିଲା, ଆଜି ଲେଖିଛି, ବାରମ୍ବାର ଲେଖିଛି, ଆଜି ଯେଉଁ ଅସଭ୍ୟ ଭାଷାରେ ଲେଖିଛି, ଯଦି ତୁରନ୍ତ ତାକୁ ପୋଲିସ, ଟାଉନ ପୋଲିସ ଗିରଫ କରିକି ଆଣୁ, ନହେଲେ ଆଉ 15 ମିନିଟ୍ 20 ମିନିଟ୍ ଆମେ ଟାଇମ୍ ଦେଇଛୁ। ଆମେ ପୁରା ଭଦ୍ରକ କଲେଜ ରୋଡ଼ ଯେଉଁ ରାସ୍ତାଟାରେ ପୁରା ଆମେ ଶୋଇ ବସିକି ରହିମୁ। ପୁରା ଗିରଫ ହଉ, ରିୟାଜ ଖାଁ ଗିରଫ ହଉ। ଆମେ ବହୁତ ସମୟ ଦେଲୁଣି, ସକାଳ ପୂର୍ବରୁ ବହୁତ ସମୟ ଦେଲୁଣି। କ'ଣ ଭୁଲ କରିଥିଲେ କହିବା କଥା, ଯଦି ଭୁଲ କରିଥିବେ ଆଇନ ଅନୁଯାୟୀ ସେ ଦଣ୍ଡ ପାଇବେ। ଯିଏ ଭୁଲ କରିଥିବ ଆଇନ କେସ୍ ହେବ। ଏଠି ଯେ କ'ଣ ଏମିତି ସାମ୍ବାଦିକ କଲେ ଯେ ମା ଭଉଣୀ ଉଠେଇକି ଫେସବୁକରେ ଲେଖିଦେବ, ତାର ମା ଭଉଣୀ ଅଛି ନା ରିୟାଜ ଖାଁରେ? ସେ ଯେଉଁ ପିଲା ବାରମ୍ବାର ଲେଖୁଛି, ତାର ମା ଭଉଣୀ ଅଛନ୍ତି ନା? ସେ ଜାଣିଛି ତ ସାମ୍ବାଦିକ ଅର୍ଥ କ'ଣ? ତିନିଟା ସ୍ତମ୍ଭ ଉପରେ ଚତୁର୍ଥ ସ୍ତମ୍ଭ, ମାନେ ଡାଇରେକ୍ଟ ସେ ଫେସବୁକ୍ ସୋସିଆଲ ମିଡ଼ିଆରେ ଯେଉଁ ଲେଖୁଛି, ଏହା ନିହାତି ଗୋଟେ ଅପମାନଜନକ କଥା। ଏଇଟା ଚିନ୍ତା କରନ୍ତୁ। ଏସ୍ପି ମହୋଦୟଙ୍କୁ ଆମେ ବର୍ତ୍ତମାନ ଏଠି ବସିଛୁ, ତୁରନ୍ତ ଆମେ ଗିରଫ ଦାବି କରୁଛୁ, ନହେଲେ ରାସ୍ତା ଉପରକୁ ଆମେ ଉଠିବୁ ଆଉ 15 ମିନିଟ୍ ଭିତରେ। ଏସ୍ପି ତୁରନ୍ତ ଆସନ୍ତୁ, ତାକୁ ଥାନାକୁ ଅଣାଯାଉ, ଗିରଫ କରାଯାଉ। ଏଭଳି ଖରାପ କଥା ସମାଜରେ ଆମର ଯେଉଁ ଇଜ୍ଜତ ସମ୍ମାନ ଚାଲିଯାଉଛି।
ଦେଖନ୍ତୁ, କାଲି ରାତିଠୁ କାଲି କ'ଣ ଗୋଟେ ଘଟଣା ଘଟିଛି, କିଏ ସୁଇସାଇଡ଼୍ କରିଛି, ସେ ତ ତା ବାଟରେ ଇନକ୍ୱାରିରେ ସେ ତାର ଯିବ। ତାକୁ ନେଇକି ଆମର ରିୟାଜ ଖାଁ ବୋଲି ଗୋଟେ ରଙ୍ଗ ମିସ୍ତ୍ରୀ ଗୋଟେ, ସିଏ କ'ଣ କରୁଛି, ତାର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍। ସେ କେତେବେଳେ କାହା ଏଗନେଷ୍ଟରେ କ'ଣ ଲେଖେ ସେ ନିଜେ ବି ବୁଝିପାରେନି। ସେ ତ ଯାହାର ଯାହା ଲେଖୁଛି ଅଲଗା କଥା। ସାମ୍ବାଦିକତା ବାରମାସିଆ ନୁହେଁ କି ତା ବାପର ଚାକର ନୁହନ୍ତି। ସେ ସବୁବେଳେ ସାମ୍ବାଦିକଙ୍କ ବିରୁଦ୍ଧରେ ଲେଖିବ, ସାମ୍ବାଦିକ ଏଟା କଲନି, ସେ ଆମକୁ ଏଇଟା କଲନି, ଆମେ ସେଟା କଲନି, ଏମିତି କହିକି ଆଜି ଆମ ନାଁରେ ଲେଖିଛି ଯେ ଆମ ମା ଭଉଣୀ ନେଇକି କାଳେ ତାଙ୍କୁ ଦେଇଦେବୁ। ତାର ସେଇ ବିଷୟରେ ଆମେ ଟାଉନ୍ ଥାନାରେ ଏଫଆଇଆର୍ ଦେଇଥିଲୁ। ତାପରେ ଏସ୍ପିଙ୍କ ଅଫିସ୍ ଆଗରେ ଧାରଣା ଦେଇଛୁ। ଯଦି 15ରୁ 20 ମିନିଟ୍ ଭିତରେ ଏସ୍ପି ତାକୁ ଆରେଷ୍ଟ ନ କରନ୍ତି, ତାହେଲେ ଆମେ ସିଧା ରାଜରାସ୍ତାକୁ ଯିବୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।